ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କରଡ଼ି ଭଜା। ମୁଁ ପ୍ରଥମେ ଏଠି କରଡ଼ି ନେଇଛି। ମୁଁ କରଡ଼ିକୁ ଭଲ ଭାବରେ ଧୋଇ ଦେଇଛି। ଆମେ ପ୍ରଥମେ ପାଣି ଗରମ କରିବା। ପାଣି ଗରମ ହେଲା ପରେ ଏଥିରେ କରଡ଼ିକୁ ଦେବା। ମୁଁ ଏବେ ଏଥିରେ କରଡ଼ିକୁ ଦେଇଦେଇଛି। ଏବେ ଏହାକୁ ଏମିତି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, କରଡ଼ି ଟିକେ ସିଝିଯିବା ପାଇଁ। ଏବେ କରଡ଼ି ଭଲ ଭାବରେ ସିଝି ଯାଇଛି। ଆମେ ଗ୍ୟାସକୁ ବନ୍ଦ କରି ଏହାକୁ ବାହାର କରିଦେବା। ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ଗୋଟିଏ କଞ୍ଚା ଲଙ୍କାକୁ ଦୁଇ ଖଣ୍ଡ କରି ପକାଇବା ଏବଂ ଗୋଟିଏ କଟା ପିଆଜକୁ ପକାଇବା। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହୋଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ସିଝେଇକି ରଖିଥିବା କରଡ଼ିକୁ ଏଥିରେ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଏବଂ ଅଧ ଚାମଚ ଧନିଆ ଗୁଣ୍ଡ ଦେବା ଏଥିରେ। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏମିତି କରଡ଼ିକୁ 5ରୁ 7 ମିନିଟ୍ ପାଇଁ ଭାଜିବା। ଆମେ ମଝି ମଝିରେ ଏହାକୁ ଓଲଟ ପାଲଟ କରୁଥିବା। ଏବେ ଆମର ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କରଡ଼ି ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।